ଭାଷଣ ଛଳରେ ପାଣ୍ଡିଆନଙ୍କୁ ତାତ୍ସଲ୍ୟ କଲେ ରାଜା ସ୍ୱାଇଁ। "I am down but not out" ପ୍ରସଙ୍ଗରେ ତେରଛା ବାଣ। ଡାଉନ୍ ବଟ୍ not out କହି ସ୍ମିତହାସ୍ୟ ଦେଲେ ରଣେନ୍ଦ୍ର। ଅନ୍ୟ ଜଣଙ୍କ ନାଁ ନେଇ ପାଣ୍ଡିଆନଙ୍କୁ ମାରିଲେ ବାଣ। ସ୍ରୋତ ବିରୋଧରେ ଚାଲିବାକୁ କାର୍ଯ୍ୟକ୍ରମ କରାଯିବ।
130ତମ ସମ୍ବିଧାନ ସଂଶୋଧନ ବିଲ୍କୁ ବିରୋଧକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ତିନି ତିନି ଥର ହାରିବା ପରେ ବଦଳି ଯାଇଛି କି କଂଗ୍ରେସର ରଣନୀତି?
ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ବୈତରଣୀ। ଧାମନଗର ଭଣ୍ଡାରୀ ପୋଖରୀର ଶହ ଶହ ଗାଁ ଏବଂ ଚାଷ ଜମି ଜଳମଗ୍ନ। ଆଜି ଏବଂ କାଲି ତିନି ପଞ୍ଚାୟତର 25 ସ୍କୁଲ ଏବଂ ସମସ୍ତ ଅଙ୍ଗନବାଡ଼ି ଛୁଟି। ଯାଜପୁର ଦଶରଥପୁର କାଣୀ ନଦୀରେ 30 ଫୁଟର ଘାଇ, ପାଣି ଘେରରେ ଚାରି ପଞ୍ଚାୟତ।
ରାଜଘାଟଠାରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା ନଦୀ। ଉବୁଟୁବୁ ବାଲେଶ୍ୱର। ପାଣି ଘେରରେ ବାଲିଆପାଳ, ଜଳେଶ୍ୱର, ଭୋଗରାଇ ବ୍ଲକର ଶତାଧିକ ଗାଁ। ଚାଷ ଜମିରେ ମାଡ଼ିଲା ବନ୍ୟା ଜଳ। ରାସ୍ତା ବୁଡ଼ି ଯୋଗାଯୋଗ ବିଚ୍ଛିନ୍ନ।
ବର୍ଷା ଯୋଗୁଁ ଗଜପତି ମୋହନାରେ ପାଣି ଘେରରେ ଅନେକ ଗାଁ। ବଢ଼ି ପାଣିରେ ଧୋଇଗଲା ପୋଲ। ଜଳବନ୍ଦୀ ଚାନ୍ଦିପୁଟ ପଞ୍ଚାୟତର ଚାରି ଗାଁ ଜଳବନ୍ଦୀ। ଜୀବନକୁ ବାଜି ଲଗାଇ ଛାତିଏ ପାଣିରେ ପଶି ଯାତାୟାତ।
ସୁନ୍ଦରଗଡ଼ ବଣାଇ କେଲୋ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବୃକ୍ଷରୋପଣ ସାରି ଫେରିବା ବେଳେ ଅଘଟଣ। ଗଛରେ ପିଟି ହେଲା ପିକଅପ୍। ଜଣେ ମହିଳା ଶ୍ରମିକ ମୃତ, 30ରୁ ଅଧିକ ଗୁରୁତର।
ତେଲ କିଣାକୁ ନେଇ ଆମେରିକାକୁ ସିଧାସଳଖ ଭାରତର ଚ୍ୟାଲେଞ୍ଜ। ରୁଷିଆର ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାରଙ୍କର ବଡ଼ ବୟାନ। କହିଲେ, ଯେଉଁଠି ସୁଲଭ ମୂଲ୍ୟରେ ତେଲ ମିଳିବ ସେଠାରୁ କିଣିବ ଭାରତ। 140 କୋଟି ଦେଶବାସୀଙ୍କ ସ୍ୱାର୍ଥକୁ ସବୁବେଳେ ପ୍ରାଥମିକତା ଦେଇଛି ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।